Hello everyone, welcome to Educational Gyan YouTube channel. ଆଜି ଆମେ ନବମ ଶ୍ରେଣୀ ହାଫ୍ ଇୟର୍ଲି ଏକ୍ଜାମିନେସନ୍ 2023ର ପିଲାମାନେ ସେଟ୍ ଡି କପିରାଇଟ୍ ଓଷ୍ଟାର ଦେଖ ତୁମର ହ୍ୱାଇଟ୍ ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଟାକି ତୁମର 50ରୁ 50 ତାର ଆନ୍ସର୍ଟି ପୁରା ତୁମର ସଠିକ୍ ଆନ୍ସର୍ଟି ଆମେ ଡିସ୍କସନ୍ କରିବା। ପ୍ରଥମ ପତ୍ର ଦେଇଛି। ପ୍ରଥମ ପତ୍ର ଡିସ୍କସନ୍ ନ କରି ମୁଁ କ'ଣ କରିଛି, ସବଜେକ୍ଟିଭର ପ୍ରଶ୍ନପତ୍ରଟି ମୁଁ ଡିସ୍କସନ୍ କରିଦେଇଛି, କାହିଁକି ତୁମେ ପ୍ରାକ୍ଟିସ୍ କରିବା ପାଇଁ ସାହାଯ୍ୟ ହେବ ପିଲାମାନେ। ଚାଲ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ସମସ୍ତେ ଲାଇକ୍ କର। ତୁମର ଅପେକ୍ଷାର ଅନ୍ତ ଘଟିଛି, ସେଥିପାଇଁ ତୁମେ କ'ଣ କର, ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଚ୍ୟାନେଲଟାକୁ ଯେଉଁମାନେ ନୂଆ ଆସିଛ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ରଖିଥାଅ। ଚାଲ ଦେଖ, ପ୍ରଥମ ପ୍ରଶ୍ନ ଦେଇଛି ପିଲାମାନେ। ଏଠି କହିବ ନାହିଁ ତୁମର ସାର୍ ଆପଣ ଏଭଳି ପ୍ରଶ୍ନ କ'ଣ ଦେଉଛନ୍ତି। ଏହି ପ୍ରଶ୍ନ ହିଁ ତୁମର, ଏହି ପ୍ରଶ୍ନ ହିଁ ଡିସ୍କସନ୍ କରିବା, ଯେଉଁଟାକି ନିଶ୍ଚିତ ଭାବେ ତୁମର ଆସିବ ଏହି ପ୍ରଶ୍ନ ଗୁଡ଼ାକ ହେଲା। ନିଶ୍ଚିତ ଭାବିବନି ଯେ ସାର୍ ଏଇଟା ଫେକ୍ କ୍ୱେଶ୍ଚନ୍ ଦେଉଛନ୍ତି। ଫେକ୍ କ୍ୱେଶ୍ଚନ୍ରେ ନିଶ୍ଚିତ ଭାବେ ତୁମର ଆସିବ। ତୁମର ପ୍ରଶ୍ନ ନ ଆଣିକି ମୁଁ ଏଭଳି ପ୍ରଶ୍ନଠୁ ଆଣିଛି ହେଲା। ହାଫ୍ ଇୟର୍ଲି ଏକ୍ଜାମିନେସନ୍ 2000 କପିରାଇଟ୍ ଓଷ୍ଟା। ଦେଖ, ପ୍ରଥମ ପ୍ରଶ୍ନ ରହିଛି କ'ଣ? E equal to A B C D E F G H। ଦେଖ ପିଲାମାନେ, ଇ ଦେଇଛି, A equal to A B C D E, A B C D କେବଳ ଦେଇଛି। B equal to C D କ'ଣ ଦେଇଛି? ସି ଦେଇଛି, ଡି ଦେଇଛି, ଜି ଦେଇଛି, ଏଚ୍ ଦେଇଛି। ତାହେଲେ LHSରେ କ'ଣ ଦେଇଛି? ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ଦେଇଛି ଏବଂ RHSରେ କ'ଣ ଦେଇଛି? A dash intersection B dash। ଏହି ପ୍ରଶ୍ନପତ୍ରଟି ଚାଲ ଡିସ୍କସନ୍ କରିବା। ଦେଖ ପିଲାମାନେ, ମୁଁ ପୁରା ନିଜେ ଲେଖିକି କରିଛି। ଦେଖ, ତୁମର ଇ ସମାନ କେତେ? A B C D E F G H, ଯାହା ଆମେ ଡିସ୍କସନ୍ କରିବା ଏ ବି ସି ଡି। ତୁମେ ପିଲାମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖ। ତୁମକୁ ଯଦି 50ରୁ 50 ଆଣିବାର ଅଛି, ତୁମେ ନିଶ୍ଚିତ ଭାବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଇ ସମାନ ଦେଲା, ଏ ସମାନ A B C D, B ସମାନ ସି ଡି ଏଚ୍। ଆମେ ପ୍ରଥମ LHSରେ କ'ଣ ବାହାର କରିବା? ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ସମାନ କ'ଣ? ଏ ୟୁନିୟନ୍ ହୋଲ୍ ଡ୍ୟାସ୍ କ'ଣ? E minus A union B। କ'ଣ ପିଲାମାନେ? A minus A union B। ତୁମର ଇ ଦେଇଛି, ଏ ଦେଇଛି, ବି ଦେଇଛି, ଆରାମରେ ବାହାର କରିପାରିବା ଏବେ। ଦେଖ, ଇ ତୁମର ଇର ଭ୍ୟାଲ୍ୟୁ ପୁଟ୍ କରିଦେଇଛି ମୁଁ। ଦେଖ, ତାପରେ ତୁମର କ'ଣ କରିଛି? ଏର ଭ୍ୟାଲ୍ୟୁ ପୁଟ୍ କରିଦେଇଛି। ଏଇଟା ଏର ଭ୍ୟାଲ୍ୟୁ ଅଟେ, ଏଇଟା ତୁମର ବିର ଭ୍ୟାଲ୍ୟୁ ଅଟେ। ଏ ୟୁନିୟନ୍ ବି କେତେ ବାହାରିଲା ତୁମର? A B C D G H ସବୁ ହେଇଯିବ। ତାହେଲେ ଇର ଭ୍ୟାଲ୍ୟୁ ବାହାର କରାହେଇଛି, ଡିଫରେନ୍ସ କ'ଣ କରାହେଇଛି? ତୁମର ଏ ୟୁନିୟନ୍ ବି ଏତେ ବାହାରିଲା। ଡିଫରେନ୍ସ କଲେ କ'ଣ ହେବ? ଏଠାରେ ଏ ଅଛି, ଏ କଟିଗଲା, ବି ବି କଟିଗଲା, ସି ସି କଟିଗଲା, ଡି ଡି କଟିଗଲା, ଆଉ ଜି ଏଚ୍ କଟିଗଲା। ରହିଲା କ'ଣ ତୁମର? ଇ ଏଫ୍ ରହିଲା। କ'ଣ ତୁମର? ଇ ଏଫ୍। ବୁଝିପାରିଲ? ଇ ଏଫ୍ ରହିଲା ତୁମର LHS ଆଡ଼ରେ, ଇ ଏଫ୍ ରହିଲା। ଚାଲ ଦେଖିବା ତାର RHS ଆଡ଼କୁ ଯିବା। RHSରେ ରହିଛି କ'ଣ? A dash intersection B dash। ତାହେଲେ ଆମେ କ'ଣ କରିବା? ସିମ୍ପ୍ଲିଫାଇରେ କ'ଣ କରିବା? ତୁମର ଏ ଡ୍ୟାସ୍ ବାହାର କରିଦେଇଛି, ଇ ମାଇନସ୍ ଏ, ଯେଉଁଟାକି ତୁମର କେତେ ବାହାରିଛି ଏ ଡ୍ୟାସ୍। ଦେଖ, ଇର ଭ୍ୟାଲ୍ୟୁ ପୁଟ୍ କରିଦେଇଛି, ଏ ଭ୍ୟାଲ୍ୟୁ ପୁଟ୍ କରିଦେଇଛି, ଯେଉଁଟାକି ତୁମର ଇ ଏଫ୍ ଜି ଏଚ୍ ବାହାରିଛି। ତାପରେ ବି ଡ୍ୟାସ୍ରେ କେତେ ବାହାରିଛି ଆନ୍ସର୍? ଏ ବି ଇ ଏଫ୍। ତାହେଲେ ଆମେ କ'ଣ ବାହାର କରିବାର ଅଛି? ଏ ଡ୍ୟାସ୍ ବାହାରିଗଲା, ବି ଡ୍ୟାସ୍ ବାହାରିଗଲା, A dash intersection B dash ବାହାର କରିଦେବା। ଦେଖ ପିଲାମାନେ, ଏ ଡ୍ୟାସ୍ ମାନେ କେତେ? E F G H intersection A B E F ତୁମର ହେଉଛି ବି ଡ୍ୟାସ୍ର ମୂଲ୍ୟ। ଏ ହେଉଛି ତୁମର ବି ଡ୍ୟାସ୍, ଏ ହେଉଛି ତୁମର ଏ ଡ୍ୟାସ୍। ଇଣ୍ଟରସେକ୍ସନ୍ ରହିଲା। ତୁମେ ଯେତେବେଳେ ଇଣ୍ଟରସେକ୍ସନ୍ ହୁଏ, କ'ଣ ହୁଏ? କମନ୍ ହୋଇଯାଏ। ଦୁଇଟାରେ କମନ୍ କ'ଣ ଅଛି? ଇ ଏଫ୍ କମନ୍ ଅଛି। ତାହେଲେ ଇ ଏଫ୍। ତାହେଲେ LHS RHS proof ହେଇଗଲା ପିଲାମାନେ। LHS RHS proof ହେଇଗଲା। ବୁଝିପାରିଲ ପ୍ରଥମ ପ୍ରଶ୍ନ? ତାପରେ ଆଉ କ'ଣ ଥିଲା? ଦେଖ, ତୁମର ଅର୍ରେ ଥିଲା, ତୁମେ ଯଦି ଏହା ଯଦି ନ କରୁଛ, ତାହେଲେ ତୁମେ ଏହା କରିବ। ଦେଖ, କିମ୍ବା ତୁମେ କ'ଣ କରିବ? ଗୋଟେ ଶ୍ରେଣୀରେ 100 ଜଣ ଛାତ୍ର ମଧ୍ୟରୁ 50 ଜଣ ପଦାର୍ଥ ବିଜ୍ଞାନ ଓ 40 ଜଣ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି। ତାହେଲେ କ'ଣ? 100 ଜଣ ଭିତରୁ ଗୋଟେ 50 ଜଣ କ'ଣ କରନ୍ତି? ତୁମର ଫିଜିକାଲ୍ ସାଇନ୍ସ ପଢ଼ନ୍ତି ଏବଂ 40 ଜଣ କ'ଣ କରନ୍ତି? ଲାଇଫ୍ ସାଇନ୍ସ ଅଧ୍ୟୟନ କରନ୍ତି। ଯଦି 25 ଜଣ ଉଭୟ ବିଷୟକୁ ଅଧ୍ୟୟନ କରନ୍ତି, 25 ଜଣ ଯଦି ଉଭୟକୁ, ତେବେ କେତେ ଜଣ ଏହି ଦୁଇ ବିଷୟକୁ ଅଧ୍ୟୟନ କରନ୍ତି ନାହିଁ ନିର୍ଣ୍ଣୟ କର। କରନ୍ତି ନାହିଁ ନିର୍ଣ୍ଣୟ କର। ଏ ପ୍ରଶ୍ନ ତୁମେ କରିପାରିବ, କିନ୍ତୁ ମୁଁ ତୁମକୁ ଏ ପ୍ରଶ୍ନ କରିଦେଇଛି, କାହିଁକି ତୁମ ଏକ୍ଜାମ୍ରେ ତୁମର କ'ଣ ହେବ? ଇଜି ହେଇଯିବ ହେଲା। ଚାଲ ଦେଖିବା ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଦେଖ, x to the power 6 plus 7x cube minus 8ର ଉତ୍ପାଦକ ବିଶ୍ଳେଷଣ କର। ଏଇଟା ଉତ୍ପାଦକ ବିଶ୍ଳେଷଣ କର ଦେଇଛି, କିମ୍ବା ତୁମର କ'ଣ ଦେଇଛି ଦେଖ, 5 ମାର୍କ ତୁମର। ଦେଖ, 5 ମାର୍କ ହେଲା। କିମ୍ବା ତୁମର କ'ଣ ଦେଇଛି? A square minus B square minus C square 2bc, B square minus C square minus A square minus 2ca। ଏଇଟା କ'ଣ ଦେଇଛି ତୁମର? ଦେଖ, ଗସାଗୁ ନିର୍ଣ୍ଣୟ କର। ମୁଁ କରିଦେଇଛି ତୁମର ଗସାଗୁ ନିର୍ଣ୍ଣୟ କର। ଦେଖ ପିଲାମାନେ, ଦେଖ ତୁମର ଏ ସ୍କୋୟାର ମାଇନସ୍, ଦେଖ ତୁମର କ'ଣ ଦେଇଛି? ଗସାଗୁ ନିର୍ଣ୍ଣୟ କରିଦେଇଛି। ଦେଖ, A square minus B square minus C square 2bc। କ'ଣ ତାର ଆମେ କ'ଣ କରିବା ପ୍ରଥମେ? ତାର ଦେଖ, ତୁମର କ'ଣ ଅଛି? ଏ ସ୍କୋୟାରକୁ ନେଇଗଲା। ଦେଖ, ଏକ୍ସ ସ୍କୋୟାରକୁ ନେଇଗଲା। ଆଉ କ'ଣ କମନ୍ ରହିଲା? B square plus C square minus 2bc ଲେଖିପାରିବା। ଦେଖ, ଯେହେତୁ ମାଇନସ୍ ଅଛି, ଏଠାରେ ପ୍ଲସ୍ ଲେଖିବା ଚଳିବ। କାହିଁକି? ପ୍ଲସ୍ ମାଇନସ୍ ମାଇନସ୍, ଏଠାରେ ମଧ୍ୟ ପ୍ଲସ୍ ମାଇନସ୍ ମାଇନସ୍, ସେଥିପାଇଁ ଏହା କରିଲି ମୁଁ। ତାହେଲେ କ'ଣ ରହିଲା ତୁମର? ଏ ସ୍କୋୟାର ମାଇନସ୍ ବି ସିର ସ୍କୋୟାର। ଏଇଟା କ'ଣ? ବି ସିର A square plus B square plus 2ab ସୂତ୍ର ଲାଗିଛି।
ସେଥିପାଇଁ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ହେଇଗଲା, a square minus b plus c ହେଲା। ତୁମର ଏ ସ୍କୋୟାରକୁ ଏ ସ୍କୋୟାର ରହିଲା, ମାଇନସ୍କୁ ମାଇନସ୍ ରହିଲା। ଦେଖ, ଏ ସ୍କୋୟାରକୁ ଏ ସ୍କୋୟାର ରହିଛି, ମାଇନସ୍କୁ ମାଇନସ୍ ରହିଲା, b plus ସିର whole square। B plus ସିର ହୋଲ୍ ସ୍କୋୟାର କାହିଁକି ହେଲା? ଆମେ ପୁରା ଲେଖିଦେଲା b square plus c square plus 2bc, ସୂତ୍ର ପୁଟ୍ ହେଇଗଲା। ଏହା ତୁମେ ବୁଝିପାରିଥିବ। ତାପରେ ଦେଖ, ତୁମର ଦ୍ୱିତୀୟରେ ରହିଛି କ'ଣ? A plus b plus c, a minus b minus c। ଏ ଥିଲା ତୁମର। ଯେହେତୁ ଏ ଅଛି, ତୁମର କ'ଣ କରିବ ଦେଖ, ସରି ପିଲାମାନେ, a square, sorry, a square minus b plus sir whole square ସୂତ୍ର ପୁଟ୍ କରିଦେଇଛି। A plus b plus sir whole square, a minus b minus c, ତୁମର ଏ ପୁଟ୍ କରିଦେଇଛି, ହେଲା। ଏହାର ଆନ୍ସର୍ ଇଏ ହେଲା। ତାପରେ ଦେଖ, ତୁମର ଦ୍ୱିତୀୟରେ କ'ଣ ରହିଛି? B square minus c square minus a square minus 2ca। ସେହିଭଳିଆ ସେମ୍ ଟୁ ସେମ୍ କରିଦେଇଛି ତୁମର। ଦେଖିଦିଅ ଟିକେ, ସେମ୍ ଟୁ ସେମ୍ ତୁମର କରିଦେଇଛି, ତଥାପି ମଧ୍ୟ ବୁଝେଇ ଦେଉଛି, ହେଲା। B square minus c square minus a square minus 2ab, ତୁମର a square minus b square minus 2 ଏବିର ସୂତ୍ର ପୁଣି ପୁଟ୍ କରିଦେଲା ଏବଂ ତୁମର ବାହାର କରିଦେଲା। ସେଭଳିଆ ଏଠାରେ ମଧ୍ୟ ଏଭଳି କରିଦେଇଛି। ଦେଖ, c square a square minus, ଦେଖ, a square plus b square plus 2ab ପୁରା ସମ୍ପୂର୍ଣ୍ଣ ଦେଇଦେଇଛି। ତାର ଗସାଗୁ କ'ଣ ହେବ? A plus b plus c। ଏହାର ତୁମ ସ୍କ୍ରିନସଟ୍ ନେଇକି ଦେଖ ପିଲାମାନେ, ସ୍କ୍ରିନସଟ୍ ନେଇକି ତୁମେ ଆରାମରେ ମଧ୍ୟ ପଢ଼ିପାରିବ, ହେଲା। ଆଉ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଦିଅ। କାହିଁକି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବ ମୁଁ କହୁଛି, ହେଲା। ଦେଖ, ତାପରେ ଦେଖିବା ତୁମର ତୃତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନର ସମାଧାନ କର। ଦେଖ ପିଲାମାନେ, 4 to the power x minus 3 into 2 to the power x plus 1 plus 8ର 0। ଏହି ପ୍ରଶ୍ନ କିମ୍ବା ତୁମର କ'ଣ ଦେଇଛି? କିମ୍ବା ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର 5x 3 minus, ଏହି ପ୍ରଶ୍ନ କ୍ଷେତ୍ରଫଳ, ଏହି ପ୍ରଶ୍ନର ଆନ୍ସର୍ ମୁଁ କରିଦେଉଛି, ହେଲା। କିମ୍ବାର ତୁମର ଆନ୍ସର୍ ମୁଁ କରିଦେଉଛି। ଦେଖ, ଏଟା ତୁମର 5 ମାର୍କ ହେଲା, ତୁମର 5 ମାର୍କ। ଦେଖ, 5 ମାର୍କ ପାଇଁ କିଡ଼ି ପ୍ରଶ୍ନ କରିବାକୁ ତୁମକୁ କହିଛି। ଯଦି ତୁମେ ନ କରୁଛ, ତାହେଲେ ଅନ୍ୟ ପ୍ରଶ୍ନ କରିବ। କୌଣସି ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟ 5x ଓ 3x minus 1। ତୁମର ଏଇଟା ତୁମର ପ୍ରଶ୍ନ ଅନୁସାରେ, ଏଇଟା ପ୍ରଶ୍ନ ଅନୁସାରେ କ୍ଷେତ୍ରଫଳ କେତେ? 60 ବର୍ଗ ସେଣ୍ଟିମିଟର। ପ୍ରଶ୍ନ ଅନୁସାରେ ଦେଖ, ପ୍ରଶ୍ନ ଅନୁସାରେ 1 by 2 5x plus 3x minus 1 equal to 60। ପ୍ରଶ୍ନ ଯେଉଁଟା କହିଛି ତୁମର, ପ୍ରଶ୍ନ ଯେଉଁଟା କହିଲା ତୁମର ଏଇଟା ଦେଇଦେଇଛି। ତାପରେ କ'ଣ ହେଇଛି ତୁମର? ଇଏ ସଙ୍ଗେ ଇଏ ଇଣ୍ଟୁ ହେଇଯାଇଛି, 15 x square, 5x into ହେଇଗଲା, ଇଏ ହେଇଗଲା। ଆଉ 1 ବାଇ 2ଟା ଏପଟକୁ ଆସିକି କ'ଣ ହେଇଛି? କେବଳ 2 ଇଣ୍ଟୁ ହେଇଯାଇଛି, ଯେନ୍ଟାକି ତୁମର 120 ହେଇଯାଇଛି। ବୁଝିପାରିଲ କିଭଳି ଭାବେ ହେଇଛି ଏଇଟା ତୁମର? ଦେଖ, ଏଇଟା ସମାଧାନ କିଭଳି ଭାବେ ହେଇଛି? 5x into 3x ସମାନ 15x square, 5x into minus 1 ସମାନ ମାଇନସ୍ 5x। ଏଇ ଯେ 1 ବାଇ 2ଟା ଅଛି, 1 ବାଇ 2 ଏପଟକୁ ଆସିକି 2 ହେଇଯାଇଛି, ଯେନ୍ଟାକି ତୁମର 120। ତାପରେ ତୁମେ ଆରାମରେ ସମାଧାନ କରିପାରିବ। ଦେଖ, 15, ଏଇଟା ତୁମର ଆରାମସେ ସମାଧାନ ହେଇଯାଇଛି, ମୁଁ କିଛି କହିବି ନାହିଁ, ସମାଧାନ ହେଇଗଲା। ତାପରେ ଏଗୁଡ଼ାକ ତୁମେ ସ୍କ୍ରିନସଟ୍ ନେଇଯାଅ। ମୁଁ କହିଦେଉଛି, ସ୍କ୍ରିନସଟ୍ ସମାଧାନ କରିବା ପାଇଁ ତୁମର ବହୁତ ସମୟ ହେଇଯିବ। ଆଉ ଯଦି ସ୍କ୍ରିନସଟ୍ ଯଦି ନ ନେଉଛ, ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆନ୍ସର୍ ଦେଇଦେବି। ଟେଲିଗ୍ରାମ ଚ୍ୟାନେଲରେ ତୁମର ଆନ୍ସର୍ ଦେଇଦେବି, ସମସ୍ତେ ଜଏନ୍ ହେଇଯାଅ ତୁମର, ଯେଉଁଟାକି ଡେସ୍କ୍ରିପସନ୍ ବକ୍ସରେ ଅଛି। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନରେ ରହିଛି କ'ଣ? ଦେଖ ତୁମର ପିଲାମାନେ, 3 ନମ୍ବର, 3 ନମ୍ବର ଦେଖ ପିଲାମାନେ, 3 ନମ୍ବର ଏବଂ 4 ନମ୍ବର ଦେଖିଦିଅ। 3 ନମ୍ବର ଏବଂ 4 ନମ୍ବର ତୁମକୁ ମୁଁ କ'ଣ କରିବି? 3 ନମ୍ବର ଏବଂ 4 ନମ୍ବର ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ଆନ୍ସର୍ଟି ଦେଇଦେବି। ଟେଲିଗ୍ରାମ ଚ୍ୟାନେଲରେ ତୁମର ଆନ୍ସର୍ଟି ମୁଁ ଦେଇଦେବି। ତାପରେ ଦେଖ, ପ୍ରମାଣ କର। ଦେଖ, ଦୁଇଟି ସରଳରେଖା ପରସ୍ପରକୁ ଛେଦ କରି ଉତ୍ପନ୍ନ ପ୍ରତିଭ କୋଣର ପରିମାଣ ପରସ୍ପର ସମାନ। ଏଇଟା ଉପପାଦ୍ୟ 1। ଏ ତୁମର ଉପପାଦ୍ୟ ଦେଇଦେଇଛି, ହେଲା। ଉପପାଦ୍ୟ ଏ ତୁମର ଦୁଇଟି ହେଉଛି ଉପପାଦ୍ୟ। ଦେଖିଦେଉଛି ପିଲାମାନେ, ତାର ଆନ୍ସର୍ ଆଣିଛି କି ନାହିଁ। ଆଣିନାହିଁ, ହେଲା। ତୁମର ଆନ୍ସର୍ଟି ମୁଁ ତୁମକୁ ଦେଇଦେବି। ତାପରେ ଦେଖ, 4 ନମ୍ବର, ତ୍ରିଭୁଜ ABC, ଦେଖ, ତ୍ରିଭୁଜ ଏବିସିରେ M angle ABC equal to M angle ଏସିବିର ଅନ୍ତଃସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଓ ବିନ୍ଦୁ ଛେଦ କରି ପ୍ରମାଣ କର ଯେ ଏଇଟା ପ୍ରମାଣ କର ବୋଲି କହିଛି। ଚାଲ ଦେଖିଦେବା, ତୁମର ଏଇ ପ୍ରଶ୍ନର ଆନ୍ସର୍ ମୁଁ ଆଣିଛି। ଦେଖ, ଯେଉଁଟା ତୁମର ଅଛି, ଦେଖ, ତୁମେ ଦେଖିଦିଅ, ସ୍କ୍ରିନସଟ୍ ନେଇଯାଅ, ହେଲା। ତ୍ରିଭୁଜ ଏବିସିରେ AB equal to AC, BD। ଦେଖ, ତ୍ରିଭୁଜ ଏବିସି, ଦେଖ, ତୁମର ଦେଇଛି ତ୍ରିଭୁଜ, ଏଇଠି ତୁମର ଧରିଦିଅ, ଏ ତୁମର ତ୍ରିଭୁଜ ଏବିସି, ହେଲା। ବିଡି ଲମ୍ବ, ବିଡି ଦେଖ, ଗୋଟେ ଲମ୍ବ ହେଇଛି, ଏସି ମଧ୍ୟ, ବିଡି ଲମ୍ବ କେତେ? ଏସି, ଏସିରେ ତୁମର ହେଇଛି ଏବଂ ତୁମର ଏବିରେ କ'ଣ ହେଇଛି? ତୁମର ସି ହେଇଯାଇଛି, ହେଲା। ତାପରେ ପ୍ରାମାଣ୍ୟ କରିକି ତୁମେ ଆରାମସେ ଏଗୁଡ଼ାକ ତୁମେ କରିପାରିବ। ଦେଖିନିଅ, ସ୍କ୍ରିନସଟ୍ ନେଇଯାଅ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ।
ପରବର୍ତ୍ତୀ ପ୍ରଶ୍ନରେ ଦେଖ ପିଲାମାନେ, ଇଏ ହେଉଛି ତୁମର ଉପପାଦ୍ୟ। ଏଇର ମଧ୍ୟ ଗୋଟେ ଉପପାଦ୍ୟ ଅଟେ, ମୁଁ କିଛି କହିବି ନା। ଉପପାଦ୍ୟ ତୁମର ବହିରେ ଦେଇଛି, ହେଲା, ଆରାମରେ ପଢ଼ିପାରିବ, ବହିରେ ତୁମର ଦେଇଛି। ଚାଲ ଦେଖ, ତୁମର ଅଛି ପ୍ରମାଣ କର a minus cos theta a plus cos theta cosec theta minus cot ଥିଟାର square ଅଟେ, ନଚେତ୍ କିମ୍ବା ପ୍ରମାଣ କର tan theta cot theta equal to sec ଏବଂ ସେକ୍। ଏଇଟା ତୁମର କର ବୋଲି କହିଛି। ତାର ଆନ୍ସର୍ ମଧ୍ୟ ମୁଁ ଆଣିଦେଇଛି। ଦେଖ, ତାର ଆନ୍ସର୍ ମଧ୍ୟ ମୁଁ ଆଣିଛି। ଦେଖ, cosec theta minus cot theta square equal to କେତେ ତୁମର? 1 by sin square theta minus cos theta by sin ଥିଟାର square. ତାପରେ ଦେଖ ପିଲାମାନେ, 1 ମାଇନସ୍ କସ୍ ଥିଟାର ସ୍କୋୟାର ବାଇ ସାଇନ୍ ଥିଟାର। ତୁମେ ଦେଖିଦିଅ, ଏଗୁଡ଼ାକ ତୁମେ ଦେଖିଦିଅ, ହେଲା, ସ୍କ୍ରିନସଟ୍। ବୁଝାଇଲେ ତୁମର ସମୟ ବହୁତ ହେଇଯିବ। ତାପରେ ଦେଖ, ତୁମର ପ୍ରଶ୍ନ ରହିଛି ଅଙ୍କନ। ତ୍ରିଭୁଜ ABC ଅଙ୍କନ କର ଯାହାର AC 5.5, angle C 60 degree, ତମର 10 ସେଣ୍ଟିମିଟର। ଏହା କାଟିପାରିବ। କିମ୍ବା ABCD ସାମୁଦ୍ରିକ ଚିତ୍ର ଯାହାର AB 4 centimetre, BC 3 point centimetre, AC ତୁମର। କିନ୍ତୁ ଏଇ ପ୍ରଶ୍ନଟି କ'ଣ ଆସିଛି ଜାଣିଛ ପିଲାମାନେ? 4, ଏ 4 ସେଣ୍ଟିମିଟର ନୁହେଁ, ଏ ତୁମର 3.7 ଅଟେ, ଇଏ 4 ଅଟେ, ହେଲା, ଆଉ AC 6.1। ଦେଖ ତ, ଚିତ୍ରଟି ମୁଁ ଆଣି ଦେଇଛି। ଦେଖ, ତାର ଚିତ୍ର ଏଭଳି ତୁମର ହେବ। ତାର ଚିତ୍ର ସେମ୍ ଟୁ ସେମ୍ ଦେଖ, AB ସମାନ 3.7, BC ସମାନ 4। ଦେଖ, BC ସମାନ 4। ତାପରେ ଏଠାରେ ତୁମ 60 ଡିଗ୍ରୀ କାଟିଛି, ଏଠାରେ 60 ଡିଗ୍ରୀ କାଟିଛି ଆଉ କରିଦେଇଛି, ହେଲା। ଏଭଳି ଥିଲା ତୁମର ପ୍ରଶ୍ନପତ୍ର। ଏ ଥିଲା ତୁମ ପ୍ରଶ୍ନପତ୍ର। ଆଉ ଏକ ପ୍ରଶ୍ନପତ୍ର ଅଛି। ଦେଖ, ଏଇ ପ୍ରଶ୍ନପତ୍ର 1 ନମ୍ବର ବି ମୁଁ ଦେଇନଥିଲି। 1 ନମ୍ବର ବି ଏହା ଅଟେ। ଯଦି ଏହାର ଆନ୍ସର୍ ମୁଁ କ'ଣ କରିବି, ଯେଉଁ ଗୁଡ଼ାକ ଆନ୍ସର୍ ଦେଇନାହିଁ ତାର ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେଇଛି, ସମସ୍ତେ ଜଏନ୍ ହେଇଯାଅ। ଯେଉଁମାନଙ୍କୁ ଭଲ ଲାଗିଲା, ଯେଉଁ ପିଲାମାନେ, ସମସ୍ତେ କ'ଣ କର? ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କର। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ପିଲାମାନେ। ଜୟ ହିନ୍ଦ, ଜୟ ଭାରତ। ପରବର୍ତ୍ତୀରେ ମୁଁ କ'ଣ ଆଣିବି? ତୁମର ଅବଜେକ୍ଟିଭ ପାର୍ଟଟି ଆଣିବି, ହେଲା।